ଡେଇଁଛି ଡେଙ୍ଗୁ। କଳାହାଣ୍ଡି ଲଡୁଗାଁରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ୧୦୦କୁ ଛୁଇଁଲାଣି। ସୁନାମାଳ, ଓଲମା, ଆଇଲି ଗାଁରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ୨୫ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ କିଛି ଚିକିତ୍ସିତ ହୋଇ ଗାଁକୁ ଫେରିଛନ୍ତି। ଲଡୁଗାଁରେ ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଦଳ ଗାଁର ବିଭିନ୍ନ ସ୍ଥାନ ବୁଲିଛନ୍ତି। ଧର୍ମଗଡ ବିଧାୟକ ସ୍ବାସ୍ଥ୍ୟ ବିଭାଗର ନେତୃତ୍ୱରେ ସଚେତନତା ସଭାର ଆୟୋଜନ କରାଯାଇଛି। ଗାଁର ଅସ୍ୱାସ୍ଥ୍ୟକର ପରିବେଶ ସହ ସେଠାରେ ଥିବା ୧୧ଟି ରାଇସ୍ ମିଲ୍ର ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଜମି ରହୁଥିବା ପାଣି ଡେଙ୍ଗୁ ବ୍ୟାପିବାର ମୁଖ୍ୟ କାରଣ ବୋଲି ବିଶେଷଜ୍ଞ ଦଳ କହିଛନ୍ତି। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ବର୍ତ୍ତମାନର ସ୍ଥିତି କଣ? କିଛି ପଦକ୍ଷେପ ନିଆଯିବା ଆରମ୍ଭ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ୧୦୦ରୁ ଉର୍ଦ୍ଧ୍ୱ ଚିହ୍ନଟ ହେଇସାରିଲେଣି। ଜଣେ ଯୋଉ ଗୁରୁତର ରହିଥିଲେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଯୋଉ ଚାରିଜଣିଆ ଟିମ୍ ଆସିଥିଲେ, ବିଶେଷଜ୍ଞ ଟିମ୍, ଡେଙ୍ଗୁର କାରଣ କଣ ଖୋଜିବା ପାଇଁ, ସେମାନେ ଯୋଉ ରିପୋର୍ଟ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି, ସେ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଅସ୍ୱସ୍ଥ୍ୟକର ପରିସ୍ଥିତି ଏବଂ ଯୋଉ ୧୧ଟି ରାଇସ୍ ମିଲ୍ ଗାଁ ମଧ୍ୟରେ ଗଢି ଉଠିଛି, ସେଇଟାର ଯୋଉ ଜଳ ନିଷ୍କାସନ ହୋଇ ନ ପାରିକି ଯୋଉ ଜମୁଛି, ସେଇଟା ହିଁ କାରଣ ରହିଛି। ଏବଂ ସେମାନଙ୍କର ଯୋଉ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ପରାମର୍ଶ ରହିଛି ଯେ ଆପଣ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ଠିକ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଡେଙ୍ଗୁର ଯୋଉ ଲାର୍ଭା ମାନେ ରହିଛି, ବଂଶ ବୃଦ୍ଧି ପାଇଁ ଯୋଉ ରହିଛି, ସେଇଟାକୁ ନିପାତ କରିବା ପାଇଁ ତତ୍ପରତାର ଆବଶ୍ୟକତା ରହିଛି। ଏବଂ ଏହା ନେଇ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପୌର ପରିଷଦରୁ ସଫେଇ କର୍ମଚାରୀକୁ ମଧ୍ୟ ସେଠିରେ ନିୟୋଜିତ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆ ସରିଛି। ଅନ୍ୟପକ୍ଷରେ ଗାଁ ଲୋକମାନଙ୍କୁ ମଧ୍ୟ ସଚେତନତା କରାଯାଉଛି ଯେ ତାଙ୍କ ଆଖପାଖରେ ଯୋଉ ଗଛ ଉଠି ରହିଛି ଏବଂ ଯୋଉ ପାଣି ଜମା ରହୁଛି, ସେଇଟାକୁ ନିଜେ ନିଜେ ମଧ୍ୟ ସଫା କରିବା ପାଇଁ ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମନୋଜ।
ମହମ୍ମଦ, ୧୧ଟି ରାଇସ୍ ମିଲ୍ର ଯୋଉ କଥା କୁହାଯାଉଛି, ସେଠି ଯୋଉ ପାଣି ନିଷ୍କାସନ ବ୍ୟବସ୍ଥା ନାହିଁ, ସେଠି ପାଣି ଜମି ରହୁଛି, ସେଥିପାଇଁ ଡେଙ୍ଗୁ ବ୍ୟାପୁଛି, ଏ ଗୋଟେ ମୁଖ୍ୟ କାରଣ ସେଠି କୁହାଯାଉଛି। ସେ ନେଇ କିଛି ପଦକ୍ଷେପ ନିଆଯିବାକୁ କୁହାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ନିର୍ଦ୍ଦେଶନାମା ଜାରି କରିନାହିଁ। ଯଦିଓ ଯୋଉମାନେ ଆସିଥିଲେ ବିଶେଷଜ୍ଞ ଦଳ ଡେଙ୍ଗୁର କାରଣ ଖୋଜିବା ପାଇଁ, ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅସ୍ୱାସ୍ଥ୍ୟକର ପରିବେଶ ହିଁ ହଉଛି ଏଥିପାଇଁ ଦାୟୀ। ଏବଂ ଆଉ ଗୋଟେ କଥା ହେଲା ଯେ ଏଇ ଯୋଉ ଗାଁ ରହିଛି, ଏ ଗାଁ ହଉଛି ଗୋଟେ ୨୦ଟି ୱାର୍ଡ ବିଶିଷ୍ଟ ଗୋଟେ ଗାଁ। ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଗାଁ ମାନଙ୍କରେ ସାନିଟେସନ ପାଇଁ ଯୋଉ ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ୟବସ୍ଥା କରାଯାଉ ନାହିଁ, ଏମିତି ଗାଁ ମାନଙ୍କରେ ଜନସଂଖ୍ୟା ବଢି ଯାଇଛି, ବିଭିନ୍ନ ପ୍ରକାର ରାଇସ୍ ମିଲ୍ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନ ବୃଦ୍ଧି ପାଉଛି, କିନ୍ତୁ ସାନିଟେସନ ପାଇଁ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯାଉ ନାହିଁ। ବର୍ତ୍ତମାନ ଯେତେବେଳେ ଡେଙ୍ଗୁ ଅଣାୟତ୍ତ ହଉଛି, ସେ ସମୟରେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏ ଦିଗକୁ ଦେଖୁଛନ୍ତି। ଏହି ଘଟଣାରୁ ହିଁ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେବା କଥା, ଯୋଉ ଗାଁ ମାନଙ୍କରେ ୨୦ଟି ୱାର୍ଡ କିମ୍ବା ଜନସଂଖ୍ୟା ବୃଦ୍ଧି ରହିଛି, ସେଥିରେ ସାନିଟେସନ ଗୋଟେ ମୁଖ୍ୟ ଏବଂ ଏହା ପାଇଁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ଏଥିରୁ ହିଁ ସରକାର ବୁଝି ନେବା ଉଚିତ, ଏଥିରୁ ଶିକ୍ଷା ନେବା ଉଚିତ।
ନିହାତି ବହୁତ ବହୁତ ଧନ୍ୟବାଦ ମହମ୍ମଦ। ମହମ୍ମଦ ଅସଲମ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପଦକ୍ଷେପ ନେବା ଆରମ୍ଭ ହୋଇଛି ଜିଲ୍ଲା ପ୍ରଶାସନକୁ, ସ୍ୱାସ୍ଥ୍ୟ ବିଭାଗର ଚାରିଜଣିଆ ଟିମ୍ ରିପୋର୍ଟ ଦେଇଛନ୍ତି। କଳାହାଣ୍ଡିର ଯୋଉ ଲଡୁଗାଁ ରହିଛି, ସେଠି ଡେଙ୍ଗୁ ଅଣାୟତ୍ତ ରହିଛି। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ୧୦୦ ଟପି ସାରିଲାଣି। ସୁନାମାଳ ଆଦି ଅଞ୍ଚଳରେ ଏଭଳି ସ୍ଥିତି ସଙ୍ଗୀନ ରହିଛି। ସୁନାମାଳ, ଓଲମା, ଆଇଲି ଗାଁରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଧର୍ମଗଡ଼ ବିଧାୟକ ଏବଂ ସ୍ୱାସ୍ଥ୍ୟ ବିଭାଗ ନେତୃତ୍ୱରେ ସଚେତନତା ସଭାର ଆୟୋଜନ କରାଯାଇଛି। ଗାଁର ଅସ୍ୱାସ୍ଥ୍ୟକର ପରିବେଶ ସହ ସେଠାରେ ଥିବା ୧୧ଟି ରାଇସ୍ ମିଲ୍ର ଯୋଉ ପାଣି ରହିଛି, ତାର ନିଷ୍କାସନ ବ୍ୟବସ୍ଥା ନଥିବାରୁ ପାଣି ଜମି ରହୁଛି, ଯାହା ଡେଙ୍ଗୁ ବ୍ୟାପିବାର ମୁଖ୍ୟ କାରଣ ବୋଲି କୁହାଯାଉଛି।